ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହୁଛି ଗାୟତ୍ରୀ ମନ୍ତ୍ରର ଚମତ୍କାର ଉପାୟ। ଗାୟତ୍ରୀ ମନ୍ତ୍ର ହେଉଛି ମନ୍ତ୍ର ଭିତରେ କାମଧେନୁ। ଗାୟତ୍ରୀ ମନ୍ତ୍ର ସମସ୍ତଙ୍କୁ ଜଣାଅଛି। ଯେତେବେଳେ ଆମର ଜାତକରେ ଦ୍ୱିତୀୟ ଭାବ ଏବଂ ଷଷ୍ଠ ଭାବର ଅଧିପତି ଶତ୍ରୁ ଭାବରେ ରହିଥାନ୍ତି, କେବେ ଦ୍ୱିତୀୟ ଭାବକୁ ଦେଖନ୍ତୁ ଏବଂ ଷଷ୍ଠ ଭାବକୁ ଦେଖନ୍ତୁ। ପ୍ରତ୍ୟେକ ଲଗ୍ନର ଦ୍ୱିତୀୟ ଏବଂ ଷଷ୍ଠ ଭାବ ସହିତ ସମ୍ପର୍କର ମଧୁର ମିତ୍ରତା ନିହାତି ଭାବରେ ଥିବ। ପ୍ରତ୍ୟେକ ଲଗ୍ନ ଦ୍ୱିତୀୟ ଏବଂ ଷଷ୍ଠ ଭାବର ଅଧିପତି ମିତ୍ର ଥିବେ, କିନ୍ତୁ ଯଦି ଜାତକରେ ଶତ୍ରୁ ଭାବରେ ରହିଛନ୍ତି, ତେବେ କେବେ ବି ଦ୍ୱିତୀୟାଧିପତି ଷଷ୍ଠାଧିପତି ପରସ୍ପରର ଶତ୍ରୁ ହୋଇପାରିବେ ନାହିଁ 12ଟି ଯାକ ଲଗ୍ନ ମଧ୍ୟରେ। କିନ୍ତୁ ଯଦି ସେମାନେ ଶତ୍ରୁଗତ ଭାବରେ ରହିଛନ୍ତି ବା ଯଦି ପରିବର୍ତ୍ତନ ଯୋଗ ହେଇଛି, ତେବେ କୁଟୁମ୍ବ ପରିବାର ଭିତରେ ଆପଣଙ୍କୁ କଷ୍ଟ ମିଳିଥାଏ। ଆପଣଙ୍କର ନିଜ ପରିବାର ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିଥାନ୍ତି, ଆପଣଙ୍କ ମନ କଥାକୁ ବୁଝିପାରିନଥାନ୍ତି, କଷ୍ଟ ଆସିଥାଏ। ସେଇ କ୍ଷେତ୍ରରେ ଆମେ ପରିବାରର କୌଣସି ବ୍ୟକ୍ତି ଯଦି ଆମଠୁ ରାଗରୁଷର ହେଇଛନ୍ତି, ଆମଠୁ ଅଲଗା ହେଇଯାଇଛନ୍ତି, ଆମେ କେମିତି ଭାବରେ ତାଙ୍କୁ ପାଇବା, ଫେରି ପାଇବା? ସେଥିପାଇଁ ଆପଣ କ'ଣ କରିବେ? ଏତିକି ବଡ଼ ଗୋଟେ ଚାଖଣ୍ଡ, ଦୁଇ ଚାଖଣ୍ଡ, ଏତିକି ବଡ଼ ଲାଲ ଗୋଟେ ଧାଗା ଆଣିବେ। ଲାଲ ଧାଗା ଆଣିକି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସମୟରେ ସେହି ବ୍ୟକ୍ତିଙ୍କର ନାମ ନେଇ ଗଣ୍ଠି ପକାଇଦେବେ। 9ଟି ଗଣ୍ଠି ପକାଇଦେବେ ପାଖାପାଖି ଜାଗାରେ, ଗୋଟେ ଗଣ୍ଠି ଉପରେ ବି ଆଉ ଗୋଟେ ଗଣ୍ଠି, ପୁରା ଲାଗି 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 କଲେ ଏତିକି ବଡ଼ ଆସିବ ଲାଲ ଧାଗା। ଯେଉଁ ଆମର ହାତରେ ବ୍ରତ ବାନ୍ଧୁଛନ୍ତି ସେଇଟା ହେଇପାରିବ। ସେଟାକୁ ଆପଣ ଏତିକି ବଡ଼ ଆଣିଲେ, ଆପଣ ଗାୟତ୍ରୀ ମନ୍ତ୍ର ପାଠ କଲେ, ସେ ବ୍ୟକ୍ତିଙ୍କର ନାଁ ନେଲେ ଏବଂ ଗୋଟେ ଗଣ୍ଠି ପକାଇଦେଲେ। ଏମିତି 9 ଥର ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବେ, 9ଟା ଗଣ୍ଠି ପକାଇବେ। ପକାଇ ସାରିଲା ପରେ ଆପଣ ତୁଳସୀ ବୃକ୍ଷର ମାଟିରୁ ଲାଗିଥିବ ଯେଉଁ ବୃକ୍ଷ ହେଇଥିବ, ଉପର ଆଡ଼କୁ ଦେବେନି, ଉପର ଆଡ଼େ ପତ୍ର ଥିବ, ତୁଳସୀ ଜଟ ଥିବ। ତ ଏଇଟା ତୁଳସୀର କୁଣ୍ଡ ହେଲା, ମାଟି ଏଠି ରହିଲା, ଏଠି ଗଛ। ଏଇ ଗଛରେ ଆପଣ କ'ଣ କରିବେ? ତାକୁ ଗୁଡ଼େଇକି ବାନ୍ଧିଦେବେ। ବାନ୍ଧିଦେବେ। ଏଇଟା କେତେବେଳେ କରିବେ? ଏଇଟା କେବଳ ସକାଳ ଟାଇମ୍ରେ ଆପଣ କରିବେ, ସ୍ନାନ ପରେ କରିବେ। ଗୋଟେ ଥର ଆପଣ ସେଇଟା ଉପାୟ କଲେ, କରିକି ଆପଣ କ'ଣ କରିବେ? ଗଣ୍ଠି ପକେଇକି ଆପଣ ତାକୁ ଗୁଡ଼େଇ ଦେବେ। ଗଣ୍ଠି ପକେଇକି ନାମ ନେଲେ, ତାପରେ ନେଇ ତୁଳସୀ ବୃକ୍ଷର ଯେଉଁ ମାଟିର ଯେଉଁ ଲାଗିଛି ଗଛ, ସେ ଜାଗାରେ ଆପଣ ତାକୁ ବାନ୍ଧିଦେଲେ। ବାନ୍ଧି ଦେଲା ପରେ ଆପଣ ଗୋଟେ ଘିଅ ଦୀପ ସେଠି ଲଗେଇବେ। ଘିଅ ଦୀପ ଲଗେଇଲା ପରେ ଆପଣ 24 ଥର ଗାୟତ୍ରୀ ମନ୍ତ୍ର ସେଇ ତୁଳସୀ ବୃକ୍ଷ ମୂଳରେ ଆପଣ ଜପିବେ। ଜପିଲେ କେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମସ୍ୟା ହେଇଛି ତାଙ୍କ କଥା କହିବେ, ମା ଏଇ ବ୍ୟକ୍ତିକୁ ତୁ ମୋର କରିଦେ। ଏଇଟା କେବଳ ଘର ପରିବାରର ବ୍ୟକ୍ତି, ବନ୍ଧୁ ବାନ୍ଧବଙ୍କ ପାଇଁ, ନିଜ ଲୋକଙ୍କ ପାଇଁ ଏ ଉପାୟ। ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ଶାଶୁ ଶ୍ୱଶୁର, ଏମାନଙ୍କ ପାଇଁ, ଯିଏ ଆପଣଙ୍କ ଉପରେ ରାଗିଛନ୍ତି, ଯାହା ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇଛି। ଆପଣ ଲଗାତାର 7 ଦିନ ଦୀପ ଲଗେଇବେ, 24 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। 7 ଦିନ ଯେଉଁଦିନ ହେଇଗଲା, ସରିଗଲା, 8 ଦିନ ଦିନ ସକାଳୁ ଆପଣ ଆଣିକି ତାକୁ ଆପଣଙ୍କର ଡାହାଣ ହାତରେ ବାନ୍ଧିବେ। ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାକୁ ଆପଣଙ୍କର ଡାହାଣ ହାତରେ ବାନ୍ଧିଦେବେ। ବାନ୍ଧିଦେଲେ କିଛି ଦିନ ରଖିବାକୁ ଦେବେ। ପୁଣି ଯେତେବେଳେ ଆପଣ ନୂଆ ଧାଗା ବାନ୍ଧିବେ, ସେତେବେଳେ ସେ ଧାଗାକୁ ଆପଣ ଖୋଲି ପାରନ୍ତି, କିନ୍ତୁ ସେ ହାତରେ ସେ ଧାଗା ରହିବ। ଏଇଟାକୁ ଆପଣ 7 ଦିନ କରିବେ, 8 ଦିନ ଦିନ ବାନ୍ଧିବେ, 24 ଥର ମନ୍ତ୍ର ଜପ କରିବେ। ଗୋଟେ ଥର ସନ୍ଧ୍ୟା ସମୟରେ ଉପାୟ କରିବେ ନାହିଁ, ସକାଳ ସ୍ନାନ ପରେ ଉପାୟକୁ କରିବେ। ଗାୟତ୍ରୀ ମନ୍ତ୍ରର ବହୁତ ଶକ୍ତି ରହିଛି। ମୁଁ ତ କହିଲି ଯେମିତି ଗାୟତ୍ରୀ ମନ୍ତ୍ର ହେଉଛନ୍ତି ମନ୍ତ୍ର ଭିତରେ କାମଧେନୁ। ତେଣୁ ଉପାୟକୁ କରନ୍ତୁ। ଆପଣଙ୍କର ନିଜ ପରିବାରର କୌଣସି ବ୍ୟକ୍ତି ଯଦି ଆପଣଙ୍କ ଉପରେ ରାଗିଛନ୍ତି, ତାଙ୍କୁ ମନେଇ ନିଅନ୍ତୁ। ଏହି ଉପାୟରେ ନିଶ୍ଚୟ ହେଇଯିବେ ଆପଣଙ୍କର। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।